ନୋ, କମ୍ପାନୀ ବୋନସ୍ ଟଙ୍କାକୁ ଏମାନେ ହାତେ ନେବାକୁ ବସିଛନ୍ତି। ନାଇଁ, ଯାହା ବି ପରିସ୍ଥିତି ହେଇଯାଉ ନା କାହିଁକି, ଏ ଟଙ୍କା ମୁଁ ସେମାନଙ୍କ ହାତକୁ ଯିବାକୁ ଦେବିନି। ନୋ ନୋ ନୋ, ମୋତେ ଏକଥା ସାର୍ଙ୍କୁ ଜଣାଇବାକୁ ପଡ଼ିବ। ୟେସ୍।
ଓ ଦୀପକ ବାବୁ, ଆମ କଥା ରାଜି ହେଇଯାଅ, ଏଥିରେ ଆମର ଲାଭ, ତମର ବି ଲାଭ।
Stop it! ଯେତେ ଶୀଘ୍ର ପାରୁଛ ଅଫିସରୁ ବାହାର ଯାଅ, ବାହାର ଯାଅ କହୁଛି।
ଓହୋ, କାହିଁକି ମୃତ୍ୟୁକୁ ନିମନ୍ତ୍ରଣ କରି ଡାକୁଛ? ତା ଛଡ଼ା ସେ ଟଙ୍କା ହେଲା ଲେବର ମାନଙ୍କର, ଲେବର ମାନଙ୍କ ଲିଡର ହେଲେ ଆମ ସାର୍। ଆଇନ ତ ସେ ସବୁ ଟଙ୍କା ଆମ ସାର୍ ପାଇବା ଦରକାର।
ଜାଣିଛି, ୟୁନିୟନ ଲିଡର ହିସାବରେ ଏ ଟଙ୍କା ରାକେଶ ମଙ୍ଗରାଜ ପାଇବା ଦରକାର। କିନ୍ତୁ ରାକେଶ ମଙ୍ଗରାଜ ଏ ଟଙ୍କା ଲେବର ମାନଙ୍କୁ ନ ଦେଇ ନିଜେ ଚଳୁ କରିଦେବାକୁ ବସିଛି। ଏ ଶୁଣ, ଯେକୌଣସି ପରିସ୍ଥିତିରେ ଏ ଟଙ୍କା ମୁଁ ତମମାନଙ୍କ ହାତକୁ ଯିବାକୁ ଦେବିନି।
ଏ ଦୀପକ ପଟ୍ଟନାୟକ, ମୁଁ ରାକେଶ ମଙ୍ଗରାଜ କେବଳ ନିଏ, କାହାକୁ କିଛି ଦିଏନି।
ଏ ଶୁଣ, ତୋର ଏ ଧମକକୁ ଏ ଦୀପକ ପଟ୍ଟନାୟକ ଡରିଯିବା ଲୋକ ନୁହଁ।
ଓହୋ, ତୁ ଭାବିଛୁ ତୁ ରାଜନାରାୟଣ ଚୌଧୁରୀର ଝିଅ ପଛରେ ନୁଙ୍ଗୁରୁ ପୁଙ୍ଗୁରୁ ହଉଛୁ ବୋଲି ତୁ କମ୍ପାନୀର ମାଲିକ ହେଇଯିବୁ ନା କଣ?
ସେ କଥା ମୁଁ ଭାବିନି।
ଆଉ?
ଆରେ, ମୁଁ ତ ଜଣେ ସାଧାରଣ କର୍ମଚାରୀ, ଆଉ ଯୋଉଦିନ ମାଲିକ ହେଇଯିବି ସେଦିନ ତୋ ଗଳା ଧୋକା ଦେଇ ଏ କମ୍ପାନୀ ଆଉଟ୍ କରିଦେବି।
ଦୀପକ! ଏଇ ଦୀପକ, କାହାକୁ ତୁ ଧକ୍କା ମାରିବା କଥା କହୁଛୁ ଜାଣିପାରୁଛୁ? ସେ ରାକେଶ ମଙ୍ଗରାଜ ଇଏ ବିକ୍ରମ ଚୌଧୁରୀର ଶଳା। ଆବେ, ତୁ ମତେ ଯେତିକି ସମ୍ମାନ ଦଉଛୁ ତାଙ୍କୁ ସେତିକି ସମ୍ମାନ ଦବୁ, ତା ନହେଲେ ତୋ ତଣ୍ଟିରେ ଧକ୍କା ମାରି ଏ କମ୍ପାନୀରୁ ବାହାର କରିଦେବି।
ବାহ ବାହ ବାହ, ଆମ ଜୟ ବାବୁ ଠିକ ଟାଇମରେ ସିଂଘମ ପରି ଏଣ୍ଟ୍ରି କଲେ। ଆ କି ଡାଇଲଗ ନମାଇଲ ମା! ଏ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀ ଇଏ ଆମ ମୁହଁ ଉପରେ ଜବାବ ଦଉଛି।
ମହାନ୍ତି, କହିଲି ପୁରା ବାଡ଼ି ଚୁପ୍ କର। ରେ ଭିଣେଇ ବାବୁ ଆସିଲେଣି ରେ, ଯାହା ସମାଧାନ କରିବା କଥା ଭିଣେଇ ବାବୁ କରିବେ।
ତମେ ବ୍ୟସ୍ତ ହୁଅନି ଭାଇ, ଯାହା ହେଇଛି ମୁଁ ସେ କଥା ବୁଝିବି। କଣ ହେଇଛି ମତେ ଖାଲି କୁହ।
ନାଇଁ, କଥା କଣ କି?
ଏଇ, କହିଲି ପୁରା ପାଟି ଚୁପ୍ କର। ରେ କଥାଟା ମୁଁ ଭିଣେଇ ବାବୁଙ୍କୁ କହିବି ନା।
ହଁ,
କଣ ହେଇଛି ମତେ କୁହ ଭାଇ, କଣ ହେଇଛି?
ହଁ, କହୁଛି। କଥା କଣ କି ଭିଣେଇ ବାବୁ, ରେ ଲେବର ବୋନସ ଟଙ୍କା ପାଇଁ ଲେବର ମାନେ କମ୍ପାନୀ ଦୁଆର ମୁହଁରେ ଲମ୍ବା ଲାଇନ ଲଗେଇଛନ୍ତି। ବୋନସ ଟଙ୍କାଟା କେବେ ମିଳିବ? କିନ୍ତୁ କମ୍ପାନୀରୁ ସବୁ ଟଙ୍କା ସାଙ୍କସନ ହେଇସାରିଛି, କିନ୍ତୁ ଦୀପକ ବାବୁ ଗୋଟାଏ ଟଙ୍କା ଦେବା ପାଇଁ ରାଜି ନୁହନ୍ତି। ରେ ଲେବର ୟୁନିୟନର ପ୍ରେସିଡେଣ୍ଟ ହିସାବରେ ମୁଁ ସେମାନଙ୍କୁ କଣ କହିକି ବୁଝେଇବି? ରେ ସେମାନେ ଯେତେବେଳେ ମୋତେ ଟଙ୍କା ମାଗିବେ, ମୁଁ ତାଙ୍କୁ ମାସେ 15 ଦିନ ଗଣେଇବି ନା ନାହିଁ? ମୁଁ କହିବା କଥା, ଯଦି ଏଇ ସମୟରେ ଟଙ୍କାଟାକୁ ଇଏ ଚଳୁ କରିଦେବାକୁ ବସିଛନ୍ତି।
ଏ ରାକେଶ!
ମୁଁ କହିବାରୁ ମତେ କହୁଛନ୍ତି ତମକୁ ମୁଁ ଏ କମ୍ପାନୀରୁ ବାବୁଙ୍କୁ କହି ବାହାର କରିଦେବି।
ଏ ରାକେଶ, ଆରେ ଏତେ ନୀଚ ତୁ, ଏତେ କଦର୍ଯ୍ୟ ତୋ ଚିନ୍ତାଧାରା। ଆରେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଏତେ ତଳୁ ଖସିଗଲୁ। ଛି ରାକେଶ, ଆଥୁ!
ଏଇ ଚୁପ୍ କର! ଏଇ, ମୁଁ ଭଲ ଖବର ଜାଣିଛି କିଏ କଣ। ଚୁପଚାପ ସେ ବୋନସ ଟଙ୍କାଟା ଭାଇଙ୍କ ହାତକୁ ଦେଇଦେ।
ନାଇଁ, ସେ ଟଙ୍କା ମୁଁ କାହାରିକୁ ଦେଇପାରିବିନି। ସାର କହିବା ଅନୁସାରେ ସେ ଟଙ୍କା ଲେବର ମାନଙ୍କ ଆକାଉଣ୍ଟକୁ ଯିବ।
ଓହୋ, ତମେ କାହିଁକି ବୁଝୁନ କହିଲ?
ହଁ।
ଆରେ ଲେବର ମାନଙ୍କ ଲିଡର ହେଲେ ଆମ ସାର୍।
ଆଉ?
ତାଙ୍କ ବିନା ଅନୁମତିରେ ତମେ କେମିତି ଲେବର ମାନଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଦବ?
ଏଇଟା ହଉଛି ସାରଙ୍କ ନିର୍ଦ୍ଦେଶ।
ଆରେ
ସେଇ ସାରଙ୍କ ପୁଅ ହିସାବରେ ମୁଁ କହୁଛି, ସେ ବୋନସ ଟଙ୍କାଟା ଭାଇଙ୍କ ହାତକୁ ଦେଇଦିଅ।
ବିକ୍ରମ ବାବୁ।
ମାଇଣ୍ଡ ଇଟ୍।
ଗୋଟି ଚଳେଇବାର ଷ୍ଟାଇଲଟା କେମିତି ଲାଗିଲା? ମୁଁ ରାକେଶ ମଙ୍ଗରାଜ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ଆଜିଠୁ ମୋ ଟାର୍ଗେଟ ଭିତରେ ତୁ ରହିଗଲୁ ଦୀପକ ପଟ୍ଟନାୟକ। ଏଥର ତୁ ଜାଣିବୁ ଏ ରାକେଶ ମଙ୍ଗରାଜ କିଏ। ଆସୁଛି ବାବା।
ଆଜ୍ଞା।
ଶୀଘ୍ର ଆସ।
ଆଜ୍ଞା, ଆପଣ ଚାଲନ୍ତୁ, ମୁଁ ଟିକିଏ ଛାଡ଼ିକି ଯାଉଛି। ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ଏ ଦୀପକ ବାବୁ, କିଳା ତାର ତ ବାଟରେ ଯାଉଥିଲା, ତମେ କାହିଁ ତାକୁ ହୁଇସିଲ ମାରିକି ଡାକିଲ? କିରେ, କମ୍ପାନୀ ତାଙ୍କର, ଟଙ୍କା ତାଙ୍କର, ତମର କାହିଁକି ଏତେ ଫାଟୁଛି କି?
ଏ ଶଙ୍କରା ମହାନ୍ତି, ପାଟି ଚୁପ୍ କର କହୁଛି। ଆଉ ଯଦି ପଦେ କିଛି କହିଛୁ ତାହେଲେ ତଣ୍ଟି ଚିପି ଏଇଠି ଶେଷ କରିଦେବି।
ନା ମ, ଛାଡ଼ ଛାଡ଼, ସେ ପାୱାର ତମର ନାହିଁ। ମୁଁ ଶଙ୍କରା, ଶଙ୍କରା ମହାନ୍ତି।
ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଦେଖିବା କିଏ କାହାକୁ ଆଉଟ୍ କରୁଛି। ଅଗ୍ନି ସଂଯୋଗ କଲି, ୟା ପରେ ନିଆଁଟା କେମିତି ହୁତୁ ହୁତୁ ହେଇ ଜଳିବ ତୁ ଖାଲି ଦେଖିବୁ। ଆସୁଛି, ଗୁଡ୍ ବାଏ।
ହେ ଭଗବାନ, ମୁଁ କ'ଣ ସାରଙ୍କ କଥା ରଖିପାରିବିନି? ଗରିବମାନଙ୍କ ଟଙ୍କାକୁ ମୁଁ କ'ଣ ଏମାନଙ୍କ ହାତକୁ ଟେକିଦେବି? ନାଇଁ ନାଇଁ ନାଇଁ, ଏ ଟଙ୍କା ମୁଁ କାହାରି ହାତକୁ ଦେଇପାରିବିନି। ହେ ଈଶ୍ୱର, ମୁଁ କୋଉ ବାଟଟା ଠିକ୍ ସେ ବାଟ ମୁଁ ଠିକରେ ଜାଣିପାରୁନି। ତମେ ମୋ ରାସ୍ତା ଦେଖେଇ ଦିଅ ଠାକୁରେ, ମୋ ରାସ୍ତା ମୋତେ ଦେଖେଇ ଦିଅ।
Eastern Opera, Eastern Opera, Eastern Opera.